ପାର୍ବଣ ଆସିଲେ ପ୍ରତିବର୍ଷ ଧରାପୃଷ୍ଠ ଅବତରଣ କରନ୍ତି ମା ଦୁର୍ଗା। ଏଥିପାଇଁ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ଜାଗାରେ ଚଳଚଞ୍ଚଳ ହୋଇପଡ଼େ ପୂଜା ମଣ୍ଡପ ଗୁଡ଼ିକ। ବର୍ତ୍ତମାନ ଆମେ ଅଛୁ ପଳାଶୁଣି ପୂଜା ମଣ୍ଡପଠି, ଆଉ ଏଠି ବର୍ତ୍ତମାନ ମାଆଙ୍କର କାରୁକାର୍ଯ୍ୟ ମଧ୍ୟ ଚାଲିଛି। ଏ ସମୟରେ ଗୋଟେ ଭିନ୍ନ ଏକ ରକମର କଥା ଦେଖିବାକୁ ମିଳିଛି। ଏଠି ଯିଏ ମୂର୍ତ୍ତିରେ ଫାଇନାଲ୍ ଟଚଅପ୍ ଦେଉଛନ୍ତି ବା ଶେଷ ରଙ୍ଗ ତୁଳିରେ ରଙ୍ଗ ଦେଉଛନ୍ତି, ସେ ଜଣେ ମହିଳା। ବା ଆମେ ତାଙ୍କ ସହିତ କଥା ହେବା, ପ୍ରଥମେ ତାଙ୍କ ବାପାଙ୍କ ସହିତ କଥା ହେବା ଯେ ସେ କିପରି ଭାବରେ ଏଇ ବୃତ୍ତିକୁ ଆପଣେଇଥିଲେ ଏବଂ ତାଙ୍କ ଝିଅକୁ ଏଇଟାକୁ ସମାପନ କରିଥିଲେ। ବର୍ତ୍ତମାନ କଥା ହେବା। ମଉସା, ଆପଣଙ୍କ ନାଁଟା?
ମାନେ ଅଭିମନ୍ୟୁ ବେହେରା, ଦନୁ ବୋଲି ଡାକନ୍ତି, ଦନୁବାବୁ ବୋଲି ଡାକନ୍ତି। ଆଉ
ଆପଣ କେତେ ବର୍ଷ ହେବ ଏଇଠି ମାନେ ଏଇ କାର୍ଯ୍ୟ କରୁଛନ୍ତି ରଙ୍ଗ ତୁଳି?
ଏଠି ଆମର ଦୁର୍ଗା କରିବାରେ 38 ବର୍ଷ ହେଇଗଲା।
ଏଇଠି ଆସିକି ରଙ୍ଗ କରୁଛନ୍ତି। ଆଉ କେମିତି କ'ଣ ମାଆଙ୍କ ସମାପନ କାର୍ଯ୍ୟ କେମିତି ହୁଏ, କେଉଁ କେଉଁ ଜାଗାରେ ଆଉ କରୁଛନ୍ତି ଆଉ କେମିତି?
ଏଠି କରୁଛୁ, ସେ ସୁନ୍ଦରପଦାରେ କରୁଛୁ, ବନମାଳୀପୁରରେ କରୁଛୁ, ଆଉ କଟକରେ କରୁଛୁ, ଚୌଦ୍ୱାର ମହାଦେବ କାମ ହେଇଛି। ଆଉ ଘରେ ବି ଆମର ଗଣେଶ ଫଣେଶ କାମ ସବୁ କରିଛି, ଗଣେଶ ଭାଲୁକୁଣି ସବୁ ବିକ୍ରି କରୁ। ଆଉ
ଆପଣଙ୍କର ଏଇଟା ପାରିବାରିକ ବୃତ୍ତି?
ପାରିବାରିକ ବୃତ୍ତି।
ଆପଣ ବର୍ତ୍ତମାନ ମୂର୍ତ୍ତି?
ଆମ ବାପା ମୂର୍ତ୍ତି କାମ କରୁଥିଲେ, ଆଉ ମୁଁ କରୁଛି, ଆଉ ଝିଅକୁ ଶିଖଉଛି। ଆଉ
ଆପଣଙ୍କର ବୃତ୍ତିକୁ ଆପଣଙ୍କ ଝିଅ ଗ୍ରହଣ କରିଛନ୍ତି। ଯେହେତୁ ପରିବାରରେ ଗୋଟେ ଏମିତି ଗୋଟେ କଥା ଉଠିଥାଏ ଯେ ପରିବାରର ପୁଅ ଜଣେ ମା ଏଇଭଳିଆ କାମ।
ମୋର ସାଙ୍ଗେ ପୁଅ ନାହିଁ।
ଆଜ୍ଞା, ତ ଝିଅକୁ
ମୋର ପୁଅ ନାହିଁ, ମୋର ଝିଅମାନେ ସବୁ ଝିଅ ମୋର ଏ କାମ ସବୁ ଅଦା ସବୁ କାମ ବହୁତ ପ୍ରକାର କାରି ବିଦ୍ୟା ଶିଖିଛନ୍ତି। ସୋଲ ଉପରେ କରୁଛନ୍ତି, ଅନ୍ୟ ଉପରେ କରୁଛନ୍ତି, ଆଉ ଦୀପ ଫିପ ସବୁ ଆମର ଯେଉଁ କାମ ହୁଏ କରୁ।
ଆପଣ ଏଇଠି 38 ବର୍ଷ ହେବ ଆପଣ କଲର୍ ଦେଉଛନ୍ତି ମାଆଙ୍କ ମୂର୍ତ୍ତିରେ।
ଆଜ୍ଞା। ଆଜ୍ଞା।
ଆଉ ଆପଣଙ୍କ ଝିଅ ମଧ୍ୟ ଆପଣଙ୍କ ଶିକ୍ଷା ଅନୁଭବ?
ହଁ, ଝିଅ ଏଇ 12-14 ବର୍ଷ, 12-13 ବର୍ଷ ହେଲା ଆସିଲା ମୋ ସାଙ୍ଗେ କାମ କରିବାକୁ।
ଝିଅଙ୍କର କିପରି ଏଇ ଲାଇନକୁ ଆସିବାକୁ ଗୋଟେ ଇଚ୍ଛା ହେଲା ଯେ ବାପା ଯାହା କରୁଥିଲେ ମୁଁ ସେଟା କରିବି?
ଝିଅ ଚାହୁଁଛି ମୋ ବାପାଙ୍କର ନାଁ ରଖିବି, ଯେମିତି ଆମେ ଆମ ବାପାଙ୍କର ନାଁ ରଖିଛୁ, ଝିଅ ଚାହୁଁଛି ମୁଁ ବାପାଙ୍କ ନାଁ ରଖିବି। ଆଉ ମୋର ମାଉସୀ ପୁଅ ଭାଇ ବି ଅଛି, ମାଉସୀ ତା ଭାଇର ଗୋଟେ ପୁଅ ବି ଅଛି, ସେ ବି ସବୁ କାମ କରୁଛନ୍ତି। ଆମେ 4 5 3 4 ଜଣ କାମ କରୁଛୁ, ଆଉ ଲୋକ ବି ଦରକାର ପଡ଼େ, ଲୋକ ବି ରଖୁ।
ଆପଣ କଟକରୁ ଆସି ଏଠି?
ଆଜ୍ଞା।
ପ୍ରତିଦିନ ଯିବା ଆସିବା କରୁଛନ୍ତି?
ନାଇଁ, ଏଠି ଆସିଲେ ଦୋମାଟିଆ ଏକମାଟିଆ ଗୋଟେ 2 ଦିନ ଲାଗେ, ଦୋମାଟିଆ 2 ଦିନ, ରଙ୍ଗ ଗୋଟେ ଦିନ ଲାଗେ, ଆଉ କରିକି ଯାଉ। ଆଉ
ମଉସା, କେବଳ ପଳାଶୁଣିରେ ଆପଣ ଇଏ କରୁଛନ୍ତି, କଲର୍ କରୁଛନ୍ତି ନା ଆଉ କୌଣସି ଜାଗାକୁ ଯାଇକି ବି?
ନାଇଁ, ବର୍ତ୍ତମାନ ଆଜି ପଳାଶୁଣି କାମ ସରିଲେ ଆଜି ରାତି ସୁଦ୍ଧା ସାରିବୁ, କାଲି ଯିବୁ ସୁନ୍ଦରପଦା। ସେଠି ସୁନ୍ଦରପଦା ଚାଲିଲେ ପରଦିନ ଯିବୁ ବନମାଳୀପୁର।
ପ୍ରତିବର୍ଷ ଆପଣ ଏଇ ବିଭିନ୍ନ
ଆଜ୍ଞା, ବିଭିନ୍ନ ସ୍ଥାନ କାମ କରୁଛୁ।
ଆଉ କ'ଣ ଆଗକୁ ପ୍ଲାନ୍ ଅଛି ଯେ ଝିଅକୁ କେତେ ବଡ଼ ମୂର୍ତ୍ତି ବା ଫାଇନାଲ୍?
ସେଇଟା ମୁଁ କ'ଣ କହିବି, ତମେ ତ ଶିଖଉଛି, ଯାହା ଯେମିତି ହେବ କରିବା। ଆଉ କ'ଣ କରିବା, ଆମର ତ ବ୍ୟବସାୟ ହେଲା ଏଇ ବ୍ୟବସାୟ, ଆଉ ଅନ୍ୟ କିଛି ବ୍ୟବସାୟ ବି ନାହିଁ। ଆଉ ଯେତିକି ଯାହା କାମ ହେଉଛି କରୁଛୁ, ଆଉ ଏମିତି ଚଳୁନି। ଏ ବର୍ଷ ଗଣେଶ ପୂଜାରେ କାମ ହେଇଥିଲା, ଏ ବର୍ଷ ଟିକେ ଭଲ ବିକ୍ରି ବି ଏ ବର୍ଷ ହେଲାନି, ଟିକେ ମନ ଖରାପ ଅଛି।
ଠିକ୍ ଅଛି। ଆପଣ ଦେଖିପାରୁଥିଲେ, ବର୍ତ୍ତମାନ ଆମେ ମଉସାଙ୍କ ସହିତ କଥା ହେଉଥିଲୁ। ସେ କହିଛନ୍ତି ଯେ କିପରି ତାଙ୍କ ବୃତ୍ତିକୁ ତାଙ୍କ ଝିଅ ଗ୍ରହଣ କରିଛନ୍ତି। ମୁଁ କ୍ୟାମେରା ପର୍ସନ ବିଶ୍ୱଜିତକୁ କହିବି ଟିକେ କ୍ୟାମେରାଟି ବୁଲାନ୍ତୁ ଏବଂ ଦେଖାନ୍ତୁ ଯେ ତାଙ୍କ ଝିଅ କିପରି ଭାବରେ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତିରେ ରଙ୍ଗ ଦେଉଛନ୍ତି ବା ଶେଷ ସ୍ପର୍ଶ ଦେଉଛନ୍ତି। କିଛି ଦିନ ଭିତରେ ମା ଧରାପୃଷ୍ଠକୁ ଅବତରଣ କରିବେ, ଏହା ସହିତ ମଣ୍ଡପକୁ ଆସିବେ ଏବଂ ମଣ୍ଡପକୁ ଆସିଲା ମାନେ ଭକ୍ତମାନଙ୍କର ଭିଡ଼ ଏଠାରେ ଦେଖିବାକୁ ମିଳିବ ଏବଂ ଭକ୍ତମାନେ ଏଠି ସମାଗମ ହେବ। ଏଥିପାଇଁ ପୂଜା କମିଟି ମେମ୍ବରଙ୍କ ସହିତ ବି ଆମେ କଥା ହେଇଥିଲେ। ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ବର୍ତ୍ତମାନ ଭକ୍ତମାନଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ପୂଜା ପେଣ୍ଡାଲଠୁ ଆରମ୍ଭ କରି ଭଜନ ପେଣ୍ଡାଲ, ତା ସହିତ ବିଭିନ୍ନ ଫାଷ୍ଟ ଏଡ଼୍ କିଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାର ଯେମିତି ଅବ୍ୟବସ୍ଥା ନ ହୁଏ, ଏଠି CCTV camera ମଧ୍ୟ ବ୍ୟବସ୍ଥା କରାଯାଇଛି। ତ ଦେଖିପାରୁଥିବେ ଯେ ଜଣେ ନାରୀ ଆଉ ଜଣେ ନାରୀଙ୍କୁ ବା ମାଆଙ୍କୁ ବର୍ତ୍ତମାନ କଲର୍ ଦେଉଛନ୍ତି ବା ଶେଷ ସ୍ପର୍ଶ ଦେଉଛନ୍ତି। ତାଙ୍କ ତୁଳିରେ ଏତେ ଏତେ ଜୀବନ୍ତ ଭରି ଦେଉଛନ୍ତି ଯେ ମା ଧରାପୃଷ୍ଠକୁ ଆସିଲା ପରେ ଜୀବନ୍ତ ଜୀବନ୍ତ ଅନୁଭବ ହୁଏ। ବର୍ତ୍ତମାନ ସମୟରେ ଯେହେତୁ ଆପଣ ଦେଖୁଛନ୍ତି କିପରି ଭାବେ ଜଣେ ନାରୀ ଆଉ ଜଣେ ନାରୀଙ୍କୁ ଦେଉଛନ୍ତି ଶେଷ ସ୍ପର୍ଶ, କେବଳ ମାଆଙ୍କୁ ନୁହଁ, ମାଆଙ୍କର ପାଖରେ ଥିବା ଅନ୍ୟ ଦେବାଦେବୀ ମଧ୍ୟ ତାଙ୍କୁ ମଧ୍ୟ ଶେଷ ସ୍ପର୍ଶ ଦେଉଛନ୍ତି। ତେବେ ଦେଖା ହେବା ତାଙ୍କ ଝିଅ ଯିଏ ଅଛନ୍ତି ତାଙ୍କ ସହିତ ବି କଥା ହେବା। ବର୍ତ୍ତମାନ ଆମେ ତାଙ୍କ ଝିଅଙ୍କ ସହିତ କଥା ହେବା, ମଉସାଙ୍କ ଝିଅଙ୍କ ସହିତ କଥା ହେବା ଯେ ସେ ଏହା କିପରି ଭାବରେ ଏଇ ଗୋଟେ ବୃତ୍ତିକୁ ଆପଣେଇଲେ, ନିଜ ବାପାଙ୍କ ବୃତ୍ତିକୁ ଆପଣେଇଲେ ଏବଂ କିପରି ଭାବେ ମାଆଙ୍କୁ ଶେଷ ସ୍ପର୍ଶ ଦେଉଛନ୍ତି। ଆଜ୍ଞା, ଦୂରବାର୍ତ୍ତାକୁ ସ୍ୱାଗତ କରୁଛି। ଆପଣ?
ଆଜ୍ଞା, ସୋମା ବେହେରା।
ବାପା ପ୍ରଥମେ ଚିତ୍ରକାର ଥିଲେ, ଆପଣଙ୍କ ପରିବାର ବି ଚିତ୍ରକାର। ଆପଣ ଜଣେ ମହିଳା ହେଇକି ଚିତ୍ରକାର କେମିତି ଆପଣେଇଲେ?
ବାବାଙ୍କର ତ କେହି ପୁଅ ନାହାନ୍ତି, ଯେହେତୁ ସବୁ ମୋର ଭଉଣୀମାନେ ଆମେ ସମସ୍ତେ ମୂର୍ତ୍ତି କାମ କରୁ, ସମସ୍ତେ ବି ମ୍ୟାରେଜ୍ କରିଦେଲେ। ତ ବାପାଙ୍କୁ ଆଗକୁ ଏ କାମଟା ବଢ଼େଇବା ପାଇଁକା ମୋତେ ବାବା କହିଲେ କେମିତି କ'ଣ କାମଟା ଆଗକୁ ମୋର କେମିତି ବଢ଼ିବ। ମୁଁ କହିଲି ବାବା ତୁମେ ମନ ଦୁଃଖ କରନି, ମୁଁ ତୁମ ସାଙ୍ଗରେ ନାଗିକିନା ମୂର୍ତ୍ତି କାମ କରିବି। ତ ଛୁଆବେଳୁ 7 କ୍ଲାସ୍ ଯାଏଁକେ ପାଠ ପଢ଼ିକିନା ତାପରେ ବାପାଙ୍କ ସାଙ୍ଗରେ ମୂର୍ତ୍ତି କାମ ସେତେବେଳେ କରୁଥିଲି, 7 କ୍ଲାସ୍ ଯେତେବେଳେ ପଢ଼ୁଥିଲି ସେତେବେଳୁ ଆଜି ପର୍ଯ୍ୟନ୍ତ ବାବାଙ୍କ ସାଙ୍ଗେ ମୂର୍ତ୍ତି କାମ କରିଯାଉଛି।
ଆପଣ କେବଳ ମାଆଙ୍କର ମୂର୍ତ୍ତି ଇଏ କରନ୍ତି ନା ବିଭିନ୍ନ ପୂଜା ପର୍ବାଣୀରେ ବିଭିନ୍ନ ଦେବାଦେବୀ ଯେଉଁ ଅଛନ୍ତି ଧରାପୃଷ୍ଠ କରନ୍ତି ତାଙ୍କର ବି ମୂର୍ତ୍ତି?
ଭାଲୁକୁଣି ପୂଜା, ଗଣେଶ ପୂଜା, ବିଶ୍ୱକର୍ମା, ଦୁର୍ଗା, ଲକ୍ଷ୍ମୀ, କାଳୀ ସବୁ ପୁରା କାର୍ତ୍ତିକ ପୂର୍ଣ୍ଣେଇ ଯାଙ୍କେ, ପୁରା ଭାଲୁକୁଣିଠୁ ଷ୍ଟାର୍ଟ ହେବ ଯେ ଆମର କାର୍ତ୍ତିକ ପୂର୍ଣ୍ଣେଇ ଯାଙ୍କେ ପୁରା ସବୁ ମୂର୍ତ୍ତି ଆମ ବାବାଙ୍କ ସାଙ୍ଗରେ ମୋ ଦାଦା, ମୁଁ, ମୋ ବାପା ଆମେ ତିନି ଜଣ ଯାକ କରୁ ମିଶିକିନା।
ଜଣେ ଚିତ୍ରକାର ହେବା ବା ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେବା କେତେ କଠିନଦାୟକ ରୁହେ, ଆଉ ଗୋଟେ ମହିଳା ହିସାବରେ ଆପଣଙ୍କୁ କେତେ ସଂଘର୍ଷ କରିବାକୁ ପଡ଼ିଥିଲା?
ସଂଘର୍ଷ ମୋତେ କିଛି କରିବାକୁ ପଡ଼ିନଥିଲା। କ'ଣ ପାଇଁ ନା ମୋ ବାବାଙ୍କ ସାଙ୍ଗରେ ବହୁତ ମାନେ ଛୁଆବେଳୁ ଆସିକି ଏସବୁ ଦେଖି ଦେଖିକି ଆଇଲିଣି, ମୋତେ ସେମିତି କିଛି ବି ଲାଗୁନଥିଲା। ମୁଁ ଯେତେବେଳେ ଛୁଆବେଳେ ଆସିଥିଲି ଏଠିକି କାମ କରୁଥିଲି, ମୋତେ ବହୁତ ଖୁସି ଲାଗୁଥିଲା ମୁଁ ମୂର୍ତ୍ତି କାମ କରୁଛି। ତ ହାଉଲେ ହାଉଲେ ଯେତେବେଳେ ବଡ଼ ହେଲି ମୋତେ ଆହୁରି ବି ଖୁସି ଲାଗିଲା, ଯାହା ମୋ ମାଆଙ୍କୁ ମାନେ ମାଆଙ୍କ ଉପରେ ଚଢ଼ିକିନା ତାଙ୍କ ଉପରେ ଗୋଡ଼ ଥୋଇକିନା ମୁଁ କାମ କରୁଛି, ମୋତେ ବହୁତ ଖୁସି ଲାଗୁଛି। ଯେତେବେଳେ ସେ ପୂଜା ହୁଅନ୍ତି ସେତେବେଳେ ମୁଁ ତାଙ୍କୁ ଦେଖିକିନା ଭାବେ କି ମା ଯେମିତିକି ତୋତେ ଆମେ ବନଉଛୁ, ବର୍ତ୍ତମାନ ଆମେ ସେତେବେଳେ ତୁମ ମା ବାପା ଥିଲୁ, ଏଇନା ତୁମକୁ ଦେଖିଲା ବେଳକୁ ମୋତେ ଡର ଲାଗୁଛି କି ତୁମକୁ ଉପରେ ଗୋଡ଼ ଥୋଇବାକୁ ବି ମୋତେ ନିଜକୁ ଭୟ ଲାଗୁଛି। ଏବେ ଏଇନା ଯେଉଁ ଆମେ କାମ କରୁଛୁ ମାଆଙ୍କ ଉପରେ ଗୋଡ଼ ହାତ ସବୁ ଥୋଇ ଥାଇକି ଚଢ଼ି ଚଢ଼ିକି କରୁଛି କାମ, ତ ସେତେବେଳେ ଛୁଆବେଳେ ମୋର ଡର ଥିଲା, ଏଇନା ଆଉ କିଛି ସେ ଡର ଫର ଲାଗୁନାହିଁ।
ଆପଣ ଖୁସି ଅଛନ୍ତି ଆପଣଙ୍କ ବାପାଙ୍କର ଏଇ ବୃତ୍ତିକୁ ଆପଣ ଆପଣେଇଛନ୍ତି, ଖୁସି ଅଛନ୍ତି ପରିବାର ସହିତ?
ହଁ, ବହୁତ ଖୁସି ଅଛି, ଯେହେତୁ ମୋ ବାପାଙ୍କ କାମ ମୁଁ ଆଗକୁ ବି ଚାହୁଁଛି କେମିତି ସମ୍ଭାଳିକିନା ରଖିବି। ମଣ୍ଡପରେ ବି ସମସ୍ତେ କହୁଛନ୍ତି କି ଧନୁ ଭାଇ ଆପଣଙ୍କ ପରେ ଆପଣ ଝିଅକୁ ଟ୍ରେନିଂ ଦିଅନ୍ତୁ, କାମ ଶିଖାନ୍ତୁ, ସେ ପୁରା ଆମ ମଣ୍ଡପର ସବୁ କାମ ସେ ହିଁ ସମ୍ଭାଳିବ।
ଆପଣ ଦେଖିପାରୁଥିଲେ ମୋ ସହିତ ମ୍ୟାଡ଼ାମ୍ ଥିଲେ ଯିଏକି ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଥିଲେ ଏବଂ ମୂର୍ତ୍ତିରେ ଜୀବନ୍ତ ଜୀବନ୍ତ ଭରୁଥିଲେ। ତ ଆପଣ ଦେଖିପାରୁଥିବେ ଯେ ବିଭିନ୍ନ ସମୟରେ ଏବେ ପୂଜା ପର୍ବାଣୀ ସମୟରେ ଖାସ୍ କରି ମଧ୍ୟପ୍ରଦେଶ, କୋଲକାତା ବିଭିନ୍ନ ଜାଗାରୁ କଳାକାରମାନେ ବା ମୂର୍ତ୍ତିକାରମାନେ ବା ଚିତ୍ରକାରମାନେ ଆସି ମାଆଙ୍କୁ ଶେଷ ସ୍ପର୍ଶ ଦେଇଥାନ୍ତି ଏବଂ ମାଆଙ୍କ ମୂର୍ତ୍ତିରେ ଜୀବନ ଭରିଥାନ୍ତି। କିନ୍ତୁ ଏଇ ଜାଗାରେ ଗୋଟେ ଭିନ୍ନ ରକମର ଦେଖିବାକୁ ମିଳିଲା ଯେ ଆମ ଓଡ଼ିଆ ଝିଅ ବି କୌଣସି କ୍ଷେତ୍ରରେ କମ୍ ନୁହଁ। ଓଡ଼ିଆ ଝିଅ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛନ୍ତି ଏବଂ ମାଆଙ୍କ ମୂର୍ତ୍ତିକୁ ଜୀବନ୍ତ କରାଉଛନ୍ତି। ତ ଏଥିରୁ ଆମେ ଗୋଟେ କଥା ବି ଶିଖିଲେ ଯେ ଝିଅମାନେ ବି କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ତ ଦେଖିବା, ଏପରି ଆଶା କରିବା ଯେ ମଉସାଙ୍କ ଏ ବୃତ୍ତି ଆଗକୁ ବଢ଼ୁ ଏବଂ ତାଙ୍କ ଝିଅ ମଧ୍ୟ ଆଗକୁ ବଢ଼ନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।